ଆସନ୍ତୁ ଦେଖିନେବା କନ୍ୟା ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ କେମିତି ଯାଉଛି। କନ୍ୟା ରାଶିରେ ଆପଣଙ୍କର ପ୍ରଥମେ ଆସନ୍ତୁ ଦେଖିବା ପାରିବାରିକ ସ୍ଥିତି। ପାରିବାରିକ ସ୍ଥିତି ଏହି ବର୍ଷ ଟିକେ ଅଶାନ୍ତିମୟ ପରିବେଶର ସମ୍ଭାବନା ଯୋଗ ଦେଖାଦେଉଛି, କାହିଁକିନା ଚତୁର୍ଥ କ୍ଷେତ୍ରର ଅଧିପତି ଏବଂ ସପ୍ତମ କ୍ଷେତ୍ରର ଅଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ରାହୁଯୁକ୍ତ ହେଇକି ବସିଛନ୍ତି, ଯାହାଦ୍ୱାରା କି ପାରିବାରିକ ସ୍ଥିତି ଗଣ୍ଡଗୋଳ ସ୍ଥିତି ଆଡ଼କୁ ଗତି କରିବା, ମାନସିକ ଅଶାନ୍ତି ଦେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି। ପୁରାତନ ଶତ୍ରୁ ସକ୍ରିୟ ହେଇଯିବା, ନୂତନ ଶତ୍ରୁ ଆରମ୍ଭ ହେଇଯିବା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ପାରିବାରିକ ସ୍ଥିତିରେ ଦେଖିବାକୁ ଗଲେ ବାପା ମାଆଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଏହି ବର୍ଷ ଆପଣଙ୍କର ଟିକେ ଯୋଗ ଦେଖାଦେଉଛି। ତେଣୁ ବାପା ମାଆଙ୍କର ଶାରୀରିକ ପାଇଁ ଆପଣ ଟିକେ କେୟାରଫୁଲି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆର୍ଥିକ କ୍ଷେତ୍ରକୁ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷଟା ଆପଣଙ୍କର ମିଡ଼ିୟମ ଧରଣର ଚଳିବ। ହଠାତ୍ ଉପରେ କୌଣସି ପ୍ରକାର ବେଶୀ ଲାଭ ହେବନି କି ବେଶୀ କ୍ଷତି ମଧ୍ୟ ହେବନି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ପୂର୍ବରୁ ଯେମିତି ଥିଲେ ଏହି ବର୍ଷଟା ଆପଣଙ୍କର ସେମିତି ଯିବାର ସମ୍ଭାବନା ଯୋଗ ଦେଖାଦେଉଛି। କୌଣସି ପ୍ରକାର ବେଶୀ ଚେଞ୍ଜ ହେବାର ଏହି ବର୍ଷ ଆପଣଙ୍କର ଦେଖାଦେଉନାହିଁ। ଜବ୍ ମ୍ୟାଟରରେ ଆମେ ଯଦି କଥାବାର୍ତ୍ତା କରିବା, ଜବ୍ ମ୍ୟାଟରରେ ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଠିକ୍ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କର ଜୁଲାଇ ମାସ ପରେ ଆପଣଙ୍କର ସାମାନ୍ୟ ଉନ୍ନତି ଆସିବା, କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତରିତ ହେବା ଜୁଲାଇ ମାସ ପରେ ମଧ୍ୟ ଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କର ନୂତନ କର୍ମ ନିଯୁକ୍ତି ମଧ୍ୟ ପ୍ରାପ୍ତି ହେବା, ମାତ୍ର ପୁରା ବେଶୀ ହାଇ ପୋଷ୍ଟରେ ନ ପାଇଲେ ମଧ୍ୟ କର୍ମ ନିଯୁକ୍ତି ଆପଣଙ୍କର ଯୋଗ ଦେଖାଦେଉଛି। ବ୍ୟବସାୟ କ୍ଷେତ୍ରରେ ଆସିବା ଯଦି, ଆପଣଙ୍କର ସପ୍ତମାଧିପତି ଯେହେତୁ ଅଷ୍ଟମରେ ରହିଛନ୍ତି, ରାହୁଯୁକ୍ତ ହେଇକି ରହିଛନ୍ତି, ବ୍ୟବସାୟ ହାନି ଯୋଗ ଦେଖାଦେଉଛି। ହଠାତ୍ ଉପରେ ବେଶୀ ଇନଭେଷ୍ଟ କରନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ହାନି ଯୋଗ ଦେଖାଦେଉଛି। ନୂତନ ଇନଭେଷ୍ଟ କଲେ ମଧ୍ୟ ଆପଣଙ୍କର ଚିନ୍ତିତ ରହିବେ, ରିଟର୍ଣ୍ଣ ପାଇବାଟା ଆପଣଙ୍କ ପାଇଁ ବହୁତ ମୁସ୍କିଲ ରହିବ। ସେୟାର ମାର୍କେଟ ଉପରେ ଯଦି କଥା କହିବା, ବିଲକୁଲ ସେୟାର ମାର୍କେଟକୁ ଆପଣଙ୍କର ଏହି ବର୍ଷ ଯାଆନ୍ତୁ ନାହିଁ। ଏଜୁକେସନ୍ ଉପରେ ଆମେ ଯଦି ଯିବା, ଏଜୁକେସନ୍ ପିଲାଙ୍କ ପାଇଁ ଏହି ବର୍ଷଟା ବହୁତ ଭଲ ରହିଛି। ଆପଣଙ୍କର ଲୋୟର ଏଜୁକେସନ୍ ହେଉ କିମ୍ବା ହାୟର ଏଜୁକେସନ୍ ହେଉ କିମ୍ବା ଏଜୁକେସନ୍ ପାଇଁ ବାହାରକୁ ଯିବା ହେଉ, ଏଜୁକେସନ୍ ଲାଇନ୍ଟା ଆପଣଙ୍କ ପାଇଁ ଏଇ ବର୍ଷଟା ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। କାହିଁକିନା ପଞ୍ଚମାଧିପତି ଆପଣଙ୍କର ଷଷ୍ଠରେ ଯେହେତୁ ରହିଛନ୍ତି, ସ୍ୱଘରେ ରହିଛନ୍ତି, ପଞ୍ଚମାଧିପତି ଷଷ୍ଠରେ ସ୍ୱଘରେ ରହିଲେ ନିଶ୍ଚିନ୍ତ ଭାବରେ ଏଜୁକେସନ୍ ଲାଇନ୍ଟାକୁ ବହୁତ ଷ୍ଟ୍ରଙ୍ଗ କରେଇ ଦେଇଥାଏ। ହେଲ୍ଥ ମ୍ୟାଟରକୁ ଦେଖିବାକୁ ଯିବା, ହେଲ୍ଥ ଆପଣଙ୍କର ସାମାନ୍ୟ ଅଷ୍ଟମ କ୍ଷେତ୍ରରେ ବୃହସ୍ପତି ରାହୁଯୁକ୍ତ ଥିବା ହେତୁ ଶାରୀରିକ ଅସୁସ୍ଥତା, ଦୁର୍ବଳ ଅନୁଭବ କରିବା, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ସାମାନ୍ୟ ବାହାରିବା, ବହୁତ ଚିନ୍ତିତ ରହିବା ଇତ୍ୟାଦି ଯୋଗ ମଧ୍ୟ ଆପଣଙ୍କର ଦେଖାଦେଉଛି। ହେଲ୍ଥକୁ ଆପଣଙ୍କର ଏଇ ବର୍ଷଟା ସମ୍ପୂର୍ଣ୍ଣ ଭାବରେ ଜଗନ୍ତୁ, ନିଜର ହେଲ୍ଥକୁ ଜଗନ୍ତୁ, ପରିବାର ହେଲ୍ଥକୁ ମଧ୍ୟ ଜଗନ୍ତୁ। ପ୍ରତିକାର ସ୍ୱରୂପ, ଏହି ବର୍ଷର ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ସପ୍ତଶ୍ଲୋକୀ ଚଣ୍ଡୀ ଟିକେ ପାଠ କରନ୍ତୁ, ନିଜେ ସପ୍ତଶ୍ଲୋକୀ ଚଣ୍ଡୀ ପାଠ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ଆପଣଙ୍କର ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।